ବାଜୁଥିଲା, ରୋଷଣୀ ଥିଲା, ଲୋକେ ନାଚୁଥିଲେ, ହେଲେ ବର କନ୍ୟା ଯାଉଥିଲେ ଗୋଟିଏ ମାଟି ହାଣ୍ଡିରେ, ବାହା ହେଉଥିଲେ ବେଙ୍ଗ ବେଙ୍ଗୁଲି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ବିକ୍ରମପୁର ଗାଁରେ। ବର୍ଷା ପାଇଁ ହୋଇଥିଲା ବେଙ୍ଗ ବେଙ୍ଗୁଲି ବିବାହ।
ଲୋକଙ୍କର ଆଜି ବି ସେ ବିଶ୍ୱାସ, ବେଙ୍ଗ ବେଙ୍ଗୁଲି ବାହାଘର ସହ ଭୀମା ଭୀମାଣୀଙ୍କୁ ଗୋବର ଲିପା କଲେ ବର୍ଷା ହୋଇଥାଏ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ବିକ୍ରମପୁର ଗାଁରେ। ଶ୍ରାବଣ ସରିବାକୁ ବସିଲାଣି, ହେଲେ ଏଥର ବର୍ଷାର ଦେଖା ନାହିଁ। ଚାଷ ଜମି ଫାଟି ଆଁ କଲାଣି। ତେଣୁ ବର୍ଷା ଆଶାରେ ପାରମ୍ପରିକ ବେଙ୍ଗ ବେଙ୍ଗୁଲି ବାହାଘରର ଆୟୋଜନ ହୋଇଥିଲା।
ବର୍ଷା ହେବ ବୋଲିକିରି ଆମର ବିଶ୍ୱାସ ଅଛି। ଏବେ ପୂଜା ଆମେ ଭୀମା ବେଙ୍ଗ ବେଙ୍ଗୁଲି ବିବାହ କରିକିରି ଭୀମାକୁ ଯେଉଁ ଆମେ ଗୋବର ନିପା ହେଲା, ବର୍ଷା ହେଇକିରି ସେ ଗୋବର ଧୋଇ ହେବ ବୋଲି ଆମର ପରମ ବିଶ୍ୱାସ ଅଛି।
ଗାଁ ଯାକ କିନ୍ଦରଲୁ, ଚାର ଦୁଇ ଆନା ଲେଖା ଦେଲାଇ, ଚଉଲ ଚକନିକ ଲେଖା ଦେଲାଇ, ଉଲୁଲି ଦେଲାଇ, ଟୀକା ଦେଲାଇ, ବିବାହ ପାନି ରକାଇଲାଇ, ନାଚା ଡଗା ଏତେ ଆନିକରି ବିବାହ ଘରେ ସଙ୍ଗାଇଲୁ।
ଭୀମା ପାଖରେ ଆସିକରି ଗୁହାରୁଛୁ ଆମେ ଗାଁ ଯାକର ଲୋକ, ବର୍ଷା ହେବାର ଅଛି, ବର୍ଷା ନ ଆସିଲେ ଚାଷ ହେବ ନାହିଁ ବୋଲିକି। ଆରି ଏ ବର୍ଷ ଏକ୍ସେସ୍ ବର୍ଷା ଯଦି ହେବ, ଚାଷ ଆସିବ ବୋଇଲେ ଗଲା ବର୍ଷକୁ ବାଲି ଆଣିବୁ ବୋଲିକିରି କହୁଛୁ।
ସ୍ୱାଭାବିକ ଠାରୁ ଚଳିତ ବର୍ଷ କମ ବର୍ଷା ହୋଇଛି। ତେଣୁ 50 ଭାଗ ଜମିରେ ମରୁଡ଼ି ସ୍ଥିତି ଦେଖାଦେଲାଣି। ତେଣୁ ଲୋକେ ଏଥର ବେଙ୍ଗ ବେଙ୍ଗୁଲି ବାହାଘର ପାଇଁ ନିଷ୍ପତ୍ତି ନେଇଥିଲେ। ନଦୀରୁ ବେଙ୍ଗ ବେଙ୍ଗୁଲି ଆଣି ଗୋଟିଏ ନୂଆ ହାଣ୍ଡିରେ ରଖି ପୂଜା କରାଯିବା ସହ ଗାଁ ପରିକ୍ରମା କରାଯାଇଥିଲା। ଶେଷରେ ଗାଁ ଶେଷ ମୁଣ୍ଡରେ ଥିବା ଭୀମା ଭୀମାଣୀ ପାଖରେ ବାହାଘର ସହ ଗୋବର ଲିପା ହୋଇଥିଲା।
ବର୍ଷା ଅଭାବ ଯୋଗୁଁ କାମ ଆଗେଇ ପାରୁନାହିଁ। ତ ଚାଷୀମାନେ ଏବେ ବହୁତ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଏହି ପରିସ୍ଥିତିରେ ଗୋଟିଏ ହିଁ ସାହା ଯେଉଁ ଆମ ପରମ୍ପରା ରହିଛି ବିକ୍ରମପୁରରେ, ଆମେ 2001 ମସିହାରେ ଥରେ ଏମିତି ପରିସ୍ଥିତି ଆସିଥିଲା, ସେତେବେଳେ ଏଇ ବେଙ୍ଗ ବେଙ୍ଗୁଲି ବାହାଘର ଆମେ କରିଥିଲୁ। ବହୁତ ବଢ଼ିଆ ବର୍ଷା ହେଇଥିଲା। ଏଇ ବିଶ୍ୱାସ ସମସ୍ତଙ୍କର ଏବେ ବି ଅଛି।
ପ୍ରକୃତି କୋପରେ ଆମେ ସମସ୍ତେ ହାର ମାନିଛେ, ଆଉ ଏବେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବେଙ୍ଗ ବେଙ୍ଗୁଲି ବାହାଘର କରିବାକୁ ଲୋକେ ପଛାଉନାହାନ୍ତି।
ବେଙ୍ଗ ବେଙ୍ଗୁଲି ବାହା କରି ଭୀମା ଭୀମାଣୀକୁ ଗୋବର ଲିପିଲେ ବର୍ଷା ନିଶ୍ଚୟ ଆସିବ। ଏ ବିଶ୍ୱାସ କେତେ ଦୂର କାମ ଦେଉଛି ଆଗାମୀ ସମୟ କହିବ, ବର୍ଷା ଆସିବ ନା ନାହିଁ। ନବରଙ୍ଗପୁର ବିକ୍ରମପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।